ଜଗନ୍ନାଥ କହିଦିଅ ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ବସି ମାଛ କାଟୁଛି, ଦେଖନ୍ତୁ କେମିତି।
ଆମର ଆଜି ମାଛ ଆଇଛି, ଚିକେନ୍ ଆଇଛି, ମାଛ କଟା ହେଉଛି। ବୋଉ ଏଇଠି ଠିଆ ହେଇଛନ୍ତି। ଆଉ ପୁଅ କ'ଣ କରୁଛୁ? ଟିକେ ହାଇ କହିଦେଲୁ। Good morning. କ'ଣ କରୁଛୁ? ପୁଅ ଆମର ବି ରୋଷେଇ କରିଥିଲା। ତୋ ରୋଷେଇ କୁଆଡ଼େ ଗଲା?
ଫୋପଡ଼ା ସରିଲାଣି।
ମାଛ କଟା ଚାଲିଛି।
କାହାକୁ କହୁଛୁ?
ମାଛ କଟା ଚାଲିଛି ଆମର। ମା ଯାଇଥିଲେ ଆମର ଅଙ୍ଗନବାଡ଼ି, ଆଶା ଦିଦି ତାଙ୍କୁ ଧରି ଧରି ନେଇ ଯାଉଛନ୍ତି। ଆସ। ଇଞ୍ଜେକ୍ସନ୍ କାଟିଲା, ଇଞ୍ଜେକ୍ସନ୍ କାଟିଲା। ହଉ। ଆମର ଆଜି ମାଛ ହେଇଛି, ଚିକେନ୍ ବି ହେଇଛି, ମାଛ ତରକାରୀ। ଚନ୍ଦନୀ ଆମର ବସି ମାଛ କାଟୁଛି। ସାଧା ପାଇଁ କରିଛି ଆଳୁ ବିଲାତି ତରକାରୀ, ବିଲାତି ଚକଟା ହେବ, ଆଳୁ ଚଟଣି ହେବ। ଡାଲି କରିକି ରଖିଦେଇଛି। ଡାଲି, ଆଳୁ ତରକାରୀ। ମୁଁ ରବିବାର ଆଇଁଷ ଖାଏନି। ଡାଲି, ଆଳୁ ତରକାରୀ, ବିଲାତି।
ପାଣି ପକେଇଲେ ରକ୍ତ ଶୁଖିଯିବ।
ନାଇଁ, ଶୁଖିବ ନାଇଁ ଲୋ।
ମାଛ କଟା କୋଉ ଯାଏଁ ଗଲା?
ପିସ୍ ପିସ୍ ମୁଣ୍ଡ କଟା ଚାଲିଛି ବର୍ତ୍ତମାନ।
ଧନ, ତମେ କ'ଣ କରୁଛ? ଧନ କହିଲାଣି ମାଛକୁ ପାଣି ଦେବେ, ପିଇବ।
ରୁହ ଟିକେ।
ତୋରାଣୀ ପିଇବୁ?
ଏପଟକୁ କର।
ପିଇବୁ? ପିଇ ଦଉନୁ ଟିକେ।
ମୁଁ ପିଇବି ଟିକେ।
ପଖାଳ ତ ଖାଉନୁ ଥଣ୍ଡା ଯୋଗୁଁ, ସେଥିପାଇଁ ତୋରାଣୀ ପିଇବା ଆମର। ନା, ପିଇ ଦିଅ। ଆଉ ଇଏ ହେଉଛି ଆମ ଘର ବାହାରର ଦୃଶ୍ୟ।